ଓଡ଼ିଆ ବର୍ଣ୍ଣମାଳାରେ କେତେଟା ଅକ୍ଷର?
ଆମେ ୱି ଡୋଣ୍ଟ ସ୍ପିକ୍ ଓଡ଼ିଆ।
କାହିଁକି?
I am କଟକିଆ ଛୁଆ, ବଟ୍ ୱି ଲାଇକ୍ ଦହିବରା।
But not ଓଡ଼ିଆ।
I like Odia, but ୱି ଡୋଣ୍ଟ ନୋ ହାଉ ମେନି ଅକ୍ଷର ଇନ୍ ଓଡ଼ିଆ।
ଆମେ ଓଡ଼ିଆ ଥରେ ବୋଲିବେ।
ବର୍ଣ୍ଣମାଳାର ଅକ୍ଷର କେତେ? କେତେଟା? ଜମା କେହି। ଓଡ଼ିଆ ବର୍ଣ୍ଣମାଳାର ଅକ୍ଷର କେତେଟା?
ଜାଣିନି, ଜାଣିନି।
ଏଇଠୁ ଗଣିକି କହିଦଉନ, ସବୁ ତ ଲାଗିଛି, ଏଇଠି ଗଣିକି କହିଦିଅ।
28।
28। ଓଡ଼ିଆ ବର୍ଣ୍ଣମାଳାର ଅକ୍ଷର କେତେ?
ମୁଁ ପଢ଼ିଥିଲେ ଠିକ୍ ସେ କହିପାରିଥାନ୍ତି ତ।
ଇଂଲିଶ?
ଭୁଲ ନୁହେଁ। ହଁ, ମୁଁ ଜାଣିନି ସେଥିପାଇଁ ଠିକ୍ ସେ, କାହିଁକିନା ମୁଁ ବହୁତ ଲେଟ୍ରେ ଶିଖିଲି, ତ ମୋର ଭୁଲ ବି କିଛି ନାହିଁ ସେଥିରେ।
ଓଡ଼ିଆ ବର୍ଣ୍ଣମାଳାରେ କେତେଟା ଅକ୍ଷର?
ଓଡ଼ିଆ ଯୋଉ କ'ଣ ଅ ଠୁ ଅକ୍ଷର ନା କ'ଣ ପଚାରୁଛ? 49ଟା।
49ଟା? ଇରେ ବାପରେ! ଓଡ଼ିଆର ଯୋଉ ଷ୍ଟଲ୍ କରାଯାଇଛି, କେତେ ବଢ଼ିଆ ହେଇଛି?
ସବୁଠୁ ବେଷ୍ଟ ହେଇଛି, ସବୁଠୁ ବଢ଼ିଆ ହେଇଛି ବର୍ଣ୍ଣବୋଧ। ସେଇଟା ସବୁଠୁ ୟୁନିକ୍ ହେଇଛି ଆଉ ବହୁତ ବଢ଼ିଆ ହେଇଛି।
ଅ ଆ ସେ ଦୁଗେ ସୁ ଦୁଗ ରୁ ଦିଗ ରୁ ଏ ଐ ଉ କ ଖ ଗ ଘ ମ ଚ ଛ ଜ ଖ ଜ ଝ ନି ଟ ଠ ଗ ଟ ଠ ଗ ଠ ଠ ଡ ଢ ଣ ତ ଥ ଦ ଧ ଯନ୍ତେନ ପ ଫ ବ ଭ ମ ଜ୍ ର ଳ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ହଳନ୍ତ।
ବାଲିଯାତ୍ରା ବୁଲିବାକୁ ଆସିଛନ୍ତି ଆଉ କଟକ ଇନ୍ କଟକ ଭିତରେ ଯେତେବେଳେ ଆପଣ ଇଏ ଓଡ଼ିଆ ବର୍ଣ୍ଣମାଳାର ଯେଉଁ ସବୁ ଅକ୍ଷର ଗୁଡ଼ିକ ଓହଳିଛି, ଲେଟର ଗୁଡ଼ିକ ଓହଳିଛି, ଆମ ଭାଷା ଆମ ସାହିତ୍ୟ ଷ୍ଟଲ୍ ରହିଛି ଆଉ ଲୋକମାନେ ଏଠି ପୁରା ଖଚାଖଚ ଭିଡ଼ ଜମୁଛି, ଫଟୋ ଉଠାଇବାକୁ ଲମ୍ବିଛନ୍ତି। ଏବଂ ମ୍ୟାଡ଼ାମକୁ ଆମେ ଟିକେ ଆଜି ପଚାରିବା। ମ୍ୟାଡ଼ାମ, ଆମ ଭାଷା ଆମ ସାହିତ୍ୟର ଷ୍ଟଲ୍ ଲାଗିଛି, ଆପଣ ଏଇଟା ଯେଉଁ ଛିଡ଼ା ଅଛନ୍ତି ଏଇଟା କ'ଣ?
ଓଡ଼ିଆ ବର୍ଣ୍ଣମାଳା।
ଆଜ୍ଞା, ଏଇ ଇଏଟାକୁ, ଲେଟରଟାକୁ କ'ଣ କହନ୍ତି?
ଓଡ଼ିଆ। ଉ।
ଉରେ କ'ଣ?
ଦୀର୍ଘ, ଦୀର୍ଘ ଏଇଟା ତ ଦୀର୍ଘ।
ହଁ, ଏଇଟା କ'ଣ?
ଏଇଟା ଜଣା ପଡୁନି ଠିକ ସେ।
ଏଇଟା ତ ମୁଁ ସିଧା ଦେଖେଇଛି।
ଆଚ୍ଛା, ଏଇଟା ସ।
ଏଇଟା କୋଉ ସ?
ଦନ୍ତେଶ।
ଦନ୍ତେଶ୍ୱର କ'ଣ ହବ?
ଦନ୍ତେଶ୍ୱର।
Word, word.
ଇନ୍।
ସ୍ୱାଧୀନ। ଆଉ
ସଂସ୍କାର।
ସ୍ୱାଗତମ। ଆରେ ବାପ, ଏଇଟା କ'ଣ ମ୍ୟାଡ଼ାମ?
ଛ, ଛ।
ଛ। ନିହାତି ଭାବରେ ଆମେ ପଚାରିବା। ବେଟା, ଏଇଟା କ'ଣ?
ନିହାତି ପିଲା
ମ, ମ।
ଆଜ୍ଞା।
ତ ଓଡ଼ିଆ ତ ଅବଭିୟସଲି ଆମେ କହିପାରିବୁ ନା।
ମ, ମ।
ଆମେ ପଚାରିବା, ବ୍ୟାକ୍ ଟୁ ବ୍ୟାକ୍ ଆହୁରି ପଚାରିବା। ମ୍ୟାଡ଼ାମ, ଏଇଟା ମ୍ୟାଡ଼ାମ କ'ଣ କହନ୍ତି?
ମ।
ଏଇଟା?
ଝ।
ତା ଉପରଟା?
ଛ।
ତା ଉପରଟା?
ୱ।
ଓକେ, ତାହେଲେ ଆମ ସମସ୍ତଙ୍କର ନିହାତି ଭାବରେ ଆମେ ପଚାରିବା। ମ୍ୟାଡ଼ାମ, ଏଇ ଯୋଉ ଧରିଛନ୍ତି ଏଇଟା କ'ଣ?
ଝ।
ଝରେ କ'ଣ?
ଝ, ଝରଣା।
ତା ଉପରଟା?
ଛ।
ସେଟାରେ କ'ଣ ଶବ୍ଦ?
ଛପର।
ଛପର। ମ୍ୟାଡ଼ାମ ଫଟୋ ଉଠାଉଛନ୍ତି, ଏଇ ଶବ୍ଦଟା କ'ଣ?
ହ। ସ।
ତା ଉପରଟା?
ଦ।
ତା ଉପରଟା?
ଭ।
ତା ଉପରଟା?
ତ।
ନିହାତି ଭାବରେ ଏ ଷ୍ଟଲ୍ ହବାଟା କେତେ ବଢ଼ିଆ, ମାନେ କେତେ ଆମକୁ ଖୁସି ଲାଗୁଛି?
ବହୁତ ଖୁସି।
ଓକେ, ଆମେ ଆଉ ଟିକେ ଟେଷ୍ଟ ନେବା ସମସ୍ତଙ୍କର। ମ୍ୟାଡ଼ାମ, ଏଇଟା କ'ଣ?
ପ।
ତା ଉପରଟା?
ଇ।
ତା ଉପରଟା? ଓକେ ସାର୍, ତା ଉପରଟା କ'ଣ? ମ୍ୟାଡ଼ାମ କହିପାରିଲେନି।
ତାପରଟା ଅ।
ତା ଉପରଟା?
ଗ।
ତା ଉପରଟା?
ଐ।
ପଚାରିବା, ଆହୁରି ପଚାରିବା। ସାର୍, ଏଇଟା କ'ଣ?
ଏଇଟା ଡ ଟା।
ଆଜ୍ଞା ସାର୍, ଏଇଟା?
ଡ। ଏଇଟା କ।
ଓକେ, ନିହାତି ଭାବରେ ଆମେ ସମସ୍ତେ ରିଆକ୍ସନ ନେବା। ଭାଇ ବଢ଼ିଆ କହୁଥିଲେ। ଭାଇ, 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 ଏଇଟା କ'ଣ?
ଏ କ୍ଷ ବା।
ଗୋଟେ ମୋର ଆଉ ଗୋଟେ ବଡ଼ ପ୍ରଶ୍ନ ଅଛି, ମୁଁ ତ ଜାଣିଛି, ଆପଣଙ୍କୁ ପଚାରୁଛି। ଓଡ଼ିଆ ବର୍ଣ୍ଣମାଳାର ଅକ୍ଷର କେତେଟା?
ବର୍ଣ୍ଣ?
ଓଡ଼ିଆ ବର୍ଣ୍ଣମାଳାର ଅକ୍ଷର କେତେଟା?
26ଟା ବା।
ଓକେ ମ୍ୟାଡ଼ାମ, ପଛରେ ଥାଇକି ସବୁ କହିଦେଉଛନ୍ତି। ଆମ ପୁରା ଶୋଟାକୁ ଆଜି ମ୍ୟାଡ଼ାମ ପୁରା ଇଏ କରୁଛନ୍ତି। ମ୍ୟାଡ଼ାମ, ଇଏ ଯେଉଁ ଓଡ଼ିଆର ଯେଉଁ ଷ୍ଟଲ୍ କରାଯାଇଛି, କେତେ ବଢ଼ିଆ ହେଇଛି?
ସବୁଠୁ ବେଷ୍ଟ ହେଇଛି, ସବୁଠୁ ବଢ଼ିଆ ହେଇଛି ବର୍ଣ୍ଣବୋଧ। ସେଇଟା ସବୁଠୁ ୟୁନିକ୍ ହେଇଛି ଆଉ ବହୁତ ବଢ଼ିଆ ହେଇଛି।
ଆମେ ସମସ୍ତଙ୍କୁ ପଚାରୁଥିଲୁ, ଆପଣ ସବୁ ଆନ୍ସର।
ହଉ ହେଲା, ଦେଇଦେଲି ଆଉ କ'ଣ, ସେଥିପାଇଁ ଆପଣ ପଳେଇ ଆସିଲେ ଆଉ।
ମ୍ୟାଡ଼ାମ, ଆପଣ ଟିଚର?
ନାଇଁ ନାଇଁ, ଆପଣ ଲାଗୁଛି ଟିଚର?
ମତେ ତ ଲାଗିଲା ସେମିତି।
ସେମିତି ନାହିଁ।
ଓକେ ଭାଇ,
କୁହନ୍ତୁ ଆଜ୍ଞା, ପଚାରୁନାହାନ୍ତି।
ମୁଁ ପଚାରୁଥିଲି କ'ଣ କହିଲ, ଯୋଉ ଓଡ଼ିଆ ବର୍ଣ୍ଣମାଳା ଏ କେତେଟା ଅକ୍ଷର ଅଛି?
26ଟା।
26ଟା। ଟିକେ ଆରମ୍ଭରୁ ଶେଷ କହୁନ।
ସେମିତି କହିହେବନି।
ଓକେ ବେଟା, ହସୁଛ ତମେ। ଓଡ଼ିଆ ବର୍ଣ୍ଣମାଳାରେ କେତେଟା ଅକ୍ଷର?
ଆମେ ୱି ଡୋଣ୍ଟ ସ୍ପିକ୍ ଓଡ଼ିଆ।
କାହିଁକି?
I am କଟକିଆ ଛୁଆ, ବଟ୍ ୱି ଲାଇକ୍ ଦହିବରା।
But not Odia.
I like Odia, but ୱି ଡୋଣ୍ଟ ନୋ how many Akshara in Odia.
ନିହାତି ଭାବରେ।
କହିଦିଅ ଆକୁ ଟିକେ।
ମାମା, ହାଇ କରିଦେଲ।
ହାଇ କରିଦିଅ।
ହାଇ।
କହିଲ ଆମେ ଓଡ଼ିଆ ଭାରି ବଢ଼ିଆ କହିଲ।
ଆମେ ଓଡ଼ିଆ ଥରେ ବୋଲିବେ।
ଆରେ ବାପରେ! ଓକେ, ନିହାତି ଭାବରେ ଆମେ ସେଇ ପିଲାମାନେ, ଏତେ ସାରା ପିଲା ଫଟୋ ଉଠାଉଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ଟିକେ ନେବା। ଭାଇ, ତମ ଫଟୋକୁ ମୁଁ ଏଇଠି ଆସିକି ମଝିରେ ବର୍ତ୍ତମାନ ଭଣ୍ଡୁର ଗଲି, କାହିଁକି ଯେଉଁ ଓଡ଼ିଆର ଷ୍ଟଲ୍ ହେଇଛି, ଓଡ଼ିଆ ଅକ୍ଷର ବର୍ଣ୍ଣମାଳାର ଷ୍ଟଲ୍ ହେଇଛି, କେତେ ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଓଡ଼ିଆ ବର୍ଣ୍ଣମାଳାର ଅକ୍ଷର କେତେ?
କେତେଟା?
ଜମା କେହି
ଏ ସେଇ କହିବେ, ଠିକ ସେ କହିବେ।
ଆପଣ ଟିକେ କହୁନାହାନ୍ତି।
ମୁଁ ଜାଣିନି।
ଓକେ, ଭାଇ ପଚାରେ। ଭାଇ, ଭାଇ ଶୁଣ ଟିକେ, ଭାଇ ଶୁଣ, ଭାଇ ଶୁଣ ଟିକେ, ଶୁଣ। ଜମା ଭାଇ ଶୁଣୁନାହାନ୍ତି। ଭାଇ କ'ଣ କରିବି ଆଜି ଶୋଟାକୁ କେମିତି କମ୍ପ୍ଲିଟ୍ କରିବି? ଭାଇ ଅଛନ୍ତି। ଭାଇ ଶୁଣ ଟିକେ, ଫଟୋ ପରେ ଉଠେଇବ। ଓଡ଼ିଆ ବର୍ଣ୍ଣମାଳା ହେଲା, ଓଡ଼ିଆ ବର୍ଣ୍ଣମାଳାର ଅକ୍ଷର କେତେଟା?
ଜାଣିନି, ଜାଣିନି।
ଏଇଠୁ ଗଣିକି କହିଦଉନ, ସବୁ ତ ଲାଗିଯିବ, ଏଇଠି ଗଣିକି କହିଦିଅ।
28।
28? ଆରେ ବାପରେ! ଆମେ ଆଉ ଟିକେ ପଚାରିବା। ମ୍ୟାଡ଼ାମ୍, 2 ମିନିଟ୍ ସମୟ ନେବି ଆପଣଙ୍କର, ଟିକେ ଶୁଣନ୍ତୁ। ଏ ଯେଉଁ ଓଡ଼ିଆ, ନାଇଁ ନାଇଁ, ମୁଁ ନର୍ମାଲ କୋଶ୍ଚିନ୍, ସେମିତି କିଛି ନାହିଁ। ଯେଉଁ ଓଡ଼ିଆ ବର୍ଣ୍ଣମାଳା ଅକ୍ଷର କେତେଟା?
ମୁଁ ଜାଣିନି।
ମ୍ୟାଡ଼ାମ୍, ଓଡ଼ିଆ ବର୍ଣ୍ଣମାଳା ଅକ୍ଷର କେତେଟା?
ମିଡ଼ିୟମରେ ପଢ଼ିଥିଲେ ଠିକ୍ ସେ କହିପାରିଥାନ୍ତି ତ।
ଇଂଲିଶ?
ଭୁଲ ନୁହେଁ। ହଁ, ମୁଁ ଜାଣିନି ସେଥିପାଇଁ ଠିକ୍ ସେ। ମୋର କିଛି ଭୁଲ ନାହିଁ, ତା ମାନେ ନୁହେଁ କି ମୁଁ ଓଡ଼ିଆ ପଢ଼ିପାରିବିନି କି କହିପାରିବିନି, ହେଲା।
ପଢ଼ିପାରିବେ, କହିପାରିବେ, କିନ୍ତୁ ଯେହେତୁ ଆରମ୍ଭରୁ ଓଡ଼ିଆ ନାହିଁ।
ହଁ, କାହିଁକିନା ମୁଁ ବହୁତ ଲେଟ୍ରେ ଶିଖିଲି, ତ ମୋର ଭୁଲ ବି କିଛି ନାହିଁ ସେଥିରେ।
ମ୍ୟାଡ଼ାମ୍, ଓଡ଼ିଆ ବର୍ଣ୍ଣମାଳାର ଅକ୍ଷର କେତେଟା? ସାମ୍ନାକୁ ଦେଖନ୍ତୁ। ମ୍ୟାଡ଼ାମ୍, ଆପଣ ନେପାଳୀ?
କଣ କୁହନ୍ତି କୁହ?
ଆପଣ ତାହେଲେ ପୁରା ଓଡ଼ିଆ ଜାଣିଛନ୍ତି। ମ୍ୟାଡ଼ାମ୍, ଏଇଟାକୁ କ'ଣ କହନ୍ତି?
ମ ବା ସେମିତି ମୁଁ କହିବିନି କିଛି ମତେ।
ଓକେ, ଆମେ ଡିଫରେଣ୍ଟ ଡିଫରେଣ୍ଟ ଭାଇ ଫଟୋ ଉଠୁଛନ୍ତି। ଭାଇଙ୍କ ଫଟୋକୁ ମୁଁ ଆଜି ପୁରା ଡିସରପ୍ଟ କଲି। ଶୁଣ ଶୁଣ ଭାଇ, ଶୁଣ ଟିକେ, ଶୁଣ। ଭାଇ ଶୁଣୁନାହାନ୍ତି। ମ୍ୟାଡ଼ାମଙ୍କୁ ପଚାରିବା, ଭାଇଙ୍କୁ ପଚାରିବା। ଭାଇ, ଓଡ଼ିଆ ବର୍ଣ୍ଣମାଳା କେତେଟା ଅକ୍ଷର?
ଓଡ଼ିଆ?
ଓଡ଼ିଆ ବର୍ଣ୍ଣମାଳାରେ କେତେଟା ଅକ୍ଷର?
ଓଡ଼ିଆ ଯେଉଁ କ'ଣ ଅ ଠୁ ଅକ୍ଷର ନା କ'ଣ ପଚାରୁଛ? 49ଟା।
49ଟା? ଇରେ ବାପରେ! ମ୍ୟାଡ଼ାମ୍, ଓଡ଼ିଆ ବର୍ଣ୍ଣମାଳାରେ କେତେଟା ଅକ୍ଷର?
24ଟା।
24ଟା?
ଆଜ୍ଞା।
ଆରମ୍ଭରୁ ଶେଷ କହିଦେଲେ।
ଅ ଠୁ ଲ ପର୍ଯ୍ୟନ୍ତ ତ? ଅ ଆ ହର୍ଷେଇ ଦୀର୍ଘଇ ହର୍ଷେଇ ଦୀର୍ଘ ଉ, ରୁ ରୁ ଏ ଐ ଓ ଔ, କ ଖ ଗ ଘ ଞ ଚ ଛ ଜ ଝ ଞ ଟ ଠ ଡ ଢ ଣ ଣ ଣ ତ ଥ ଦ ଧ ନ ପ ଫ ବ ଭ ମ ଜ ର ଳ ୱ ତାଲବେଶ ମୁଦ୍ରେଶ ଦନ୍ତେଶ ହ କ୍ଷ ୟ ଲ।
ଟିକେ କହିବି ସମସ୍ତଙ୍କୁ ତାଳି ମାରିବା ପାଇଁ ମ୍ୟାଡ଼ାମଙ୍କ ପାଇଁ। ଏତେ ବଢ଼ିଆ ହେଲା ମ୍ୟାଡ଼ାମ୍, ଏତେ ବଢ଼ିଆ କହିଲେ। ଅନେକ ପିଲାମାନେ ଓଡ଼ିଆ ଜାଣୁନାହାନ୍ତି, ତାଙ୍କୁ ଟିକେ କ'ଣ କହିବେ କହିଲେ?
ଓଡ଼ିଆ ଆମ ମାତୃଭାଷା, ନିହାତି ଭାବରେ ଓଡ଼ିଆ ଶିଖିବା ଦରକାର। ତ ମୋ ପ୍ରଫେସନ୍, ମୁଁ ଗୋଟେ ଟିଚର, ଯେହେତୁ ଛୁଆଙ୍କୁ ପାଠ ପଢ଼ାଉଛି, ସେଥିପାଇଁ ଅ ଠୁ ଲ ପର୍ଯ୍ୟନ୍ତ ମୋତେ ଭଲ ଭାବରେ ଆସେ।
ମୁଁ ସେଇଆ କହୁଛି, ମ୍ୟାଡ଼ାମ୍ ପୁରାଟା କହିଲେ କେମିତି? ମ୍ୟାଡ଼ାମ୍ ଜଣେ ଟିଚର, ଏଇ ଯୋଉ ଆଉ ଜଣେ ଟିଚର ମ୍ୟାଡ଼ାମକୁ ଆମେ ଦେଖିଲୁ, କହିପାରୁନାହାନ୍ତି, ତାଙ୍କୁ କ'ଣ କହିବେ?
ନିଶ୍ଚିନ୍ତ ଅ ଠୁ ଲ ପର୍ଯ୍ୟନ୍ତ ସମସ୍ତେ ଶିଖିବା ଦରକାର, ଯେହେତୁ ଓଡ଼ିଆ ଆମ ମାତୃଭାଷା। ଆମେ ସମସ୍ତେ ଆମ ପିଲାମାନଙ୍କୁ, ଆମ ନେକ୍ସଟ ଜେନେରେସନ୍, ଆମ ପରପିଢ଼ିକୁ ବି ଶିଖାଇବା ଦରକାର। ପିଲା ଯେହେତୁ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ଅ ଆ ମାନେ ଜାଣି ବି ନାହାନ୍ତି, କିନ୍ତୁ ଯେହେତୁ ସେ ସ୍କୁଲରେ ବି ପଢ଼ାଯାଉନି, କିନ୍ତୁ ବାପା ମା ତାଙ୍କୁ ଶିଖାଇବା ଦରକାର ନିହାତି ଭାବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆମେ ଆଜି ଏତେ ସାରା ଲୋକଙ୍କୁ ଦେଖିଲୁ, ଆଉ କାହାକୁ ଜଣଙ୍କୁ ପଚାରିବା। ସାର୍, ମ୍ୟାଡ଼ାମ୍ ଫଟୋ ଉଠୁଛନ୍ତି। ମ୍ୟାଡ଼ାମ୍ ଟିକେ ଶୁଣନ୍ତୁ, ମାନେ ନାଇଁ, ଜଷ୍ଟ ଏଇ ଲେଟରଟାକୁ କ'ଣ କହନ୍ତି? ଏଇଠି ତଳ ଲେଟରଟାକୁ କହିଦିଅନ୍ତୁ, ଏଇଟାକୁ କ'ଣ କହନ୍ତି?
ତାଲବେଶ। କ୍ଷ।
ତା ଉପରଟା?
ଔ। ଡ।
ଓଡ଼ିଆ ବର୍ଣ୍ଣମାଳାରେ କେତେଟା?
ମୁଁ ଜାଣିନି।
ଓକେ, ପଚାରିବା ଆମେ। ଆଉ ଜଣେ ମ୍ୟାଡ଼ାମ୍ ଏଠି ଫଟୋ ଉଠାଉଛନ୍ତି। ମ୍ୟାଡ଼ାମ୍ ଶୁଣନ୍ତୁ ଟିକେ, ଓଡ଼ିଆ ବର୍ଣ୍ଣମାଳାରେ କେତେଟା ଅକ୍ଷର?
କେତେଟା?
କେତେଟା ଅକ୍ଷର?
ସ।
ଗଣି ଦଉନାହାନ୍ତି କେତେଟା ଅକ୍ଷର?
କେତେଟା?
ଓକେ, ଆମେ ଓକେ ମ୍ୟାଡ଼ାମ୍, ଆପଣ ଚାକିରି କରିଛନ୍ତି? ଓକେ, ଆମେ ପଚାରିବା, ଆଉ ଟିକେ ପଚାରିବା, ଆଉ ଟିକେ ପଚାରିବା। ଭାଇ ଶୁଣ ଟିକେ।
ଏଇଠି ଆମ ପଛେ ଆମ ସାମ୍ବାଦିକ ଅଛନ୍ତି।
ହଁ, ଭାଇ।
ସାମ୍ବାଦିକ ଅଛନ୍ତି।
ଓକେ ଭାଇ, ଓଡ଼ିଆ ବର୍ଣ୍ଣମାଳାରେ ଯେଉଁ ଷ୍ଟଲ୍ କରାହେଇଛି, କେତେ ବଢ଼ିଆ ହେଇଛି କହିଲେ?
ଭଲ ହେଇଛି, ସବୁଠୁ ବଢ଼ିଆ ହେଇଛି। ଏଇଟା ଗୋଟେ ନ୍ୟୁ ୟୁନିକ୍ ଟାଇପ୍ର ହେଇଛି। ଆଉ କ'ଣ?
ଭଲ, ବଢ଼ିଆ ଲାଗୁଛି।
ଆଜ୍ଞା।
ଓଡ଼ିଆ ବର୍ଣ୍ଣମାଳା କେତେଟା ଅକ୍ଷର?
56ଟା।
56ଟା? ଠିକ୍ କହୁଛ?
ଆଜ୍ଞା।
ସିଓର? ପୁରା ସିଓର ତ? ଓକେ, ନିହାତି ଭାବରେ ଆମେ ପଚାରିବା। ମ୍ୟାଡ଼ାମ୍, 2 ମିନିଟ୍ ସମୟ ଟିକେ ଦିଅନ୍ତୁ, ଶୁଣନ୍ତୁ ଟିକେ, ଶୁଣନ୍ତୁ।
ଓକେ, ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ପଚାରିବା। ମ୍ୟାଡ଼ାମ୍, ଟିକେ ଟିକେ ଓଡ଼ିଆ ବର୍ଣ୍ଣମାଳା ମ୍ୟାଡ଼ାମ୍, ଓଡ଼ିଆ ବର୍ଣ୍ଣମାଳା ମ୍ୟାଡ଼ାମ୍ କେତେଟା ଅକ୍ଷର? ଓକେ, ନିହାତି ଭାବରେ ଆଜି ଆକ୍ଚୁଆଲି ସମସ୍ତେ ଫଟୋ ଉଠାଉଥିଲେ ଆଉ ମୁଁ ଫଟୋଟାକୁ ପୁରା ଭଣ୍ଡୁର କରିଦେଇଛି। ଆଉ ଇଏ ଯାହା ଚିତ୍ର ଆପଣ ଦେଖୁଛନ୍ତି, ମ୍ୟାଡ଼ାମ୍ ଟିକେ ଗୋଟେ ମିନିଟ୍ ସମୟ ଦେଉନାହାନ୍ତି। ନା ନା, ମୁଁ ପଚାରିବିନି କିଛି। ଏଇ ତ ଦେଖୁନାହାନ୍ତି ଆପଣମାନେ, ସମସ୍ତେ ଦେଖୁଛନ୍ତି ଗୋଟେ ୟୁନିକ୍ କନସେପ୍ଟ, ୟୁନିକ୍। ତା ଭିତରେ ସମସ୍ତେ ଲୋକମାନେ ଆସିଛନ୍ତି ଏବଂ ସମସ୍ତେ ଏନ୍ଜୟ କରୁଛନ୍ତି। ଏବଂ ମ୍ୟାଡ଼ାମ୍ ଟିକେ ସମୟ ଦିଅନ୍ତୁ, 2 ମିନିଟ୍ ଆପଣଙ୍କର ସମୟ ନେବି। ଯେଉଁ ମ୍ୟାଡ଼ାମ୍ ଓଡ଼ିଆ ଏପଟେ ଦେଖୁନାହାନ୍ତି, ଓଡ଼ିଆ ବର୍ଣ୍ଣମାଳା, ତା ଭିତରେ ମ୍ୟାଡ଼ାମ୍ କେତେଟା ଅକ୍ଷର?
ଟିକେ ରୁହ, ଟିକେ ରୁହ, ଟିକେ।
ଆଜ୍ଞା, ଓଡ଼ିଆ ବର୍ଣ୍ଣମାଳାରେ କେତେଟା?
ରୁହ ଟିକେ, ଫଟୋଟା ଉଠଉନା।
କହୁନାହାନ୍ତି ମ୍ୟାଡ଼ାମ୍। ଆରେ ବେଟା, ମାମାଙ୍କୁ ପଚାରିଲି, ମାମା କହିପାରିଲେନି। ଓଡ଼ିଆ ବର୍ଣ୍ଣମାଳା ତମେ କୋଉ କ୍ଲାସରେ ପାଠ ପଢୁଛ?
ମୋ ସ୍କୁଲରେ।
ସ୍କୁଲରେ ପାଠ ପଢୁଛ? କୋଉ କ୍ଲାସରେ?
ୱାନ୍ କ୍ଲାସରେ।
ଓଡ଼ିଆ ପଢୁଛ? ଗୋଟେ ଅ ଆ ହର୍ଷେଇ ଦୀର୍ଘଇ କହିଦେଲ।
ଅ ଆ ସେ ଦୁଗେ ସଦୁ ଗରୁ ଦିଗରୁ ଏ ଐ ଉ କ ଖ ଗ ଘ ମ ଚ ଛ ଜ ଖ ଜ ଝ ନି ଟ ଠ ଗ ଟ ଠ ଗ ଠ ଠ ଡ ଢ ଣ ତ ଥ ଦ ଧ ଯନ୍ତେନ ପ ଫ ବ ଭ ମ ଜ ର ଳ ଅନୁସାରେ ବିଶେଷ ଚନ୍ଦ୍ରବିନ୍ଦୁ ହଳନ୍ତ।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ପୁଅ ପାଇଁ ଗୋଟେ କ୍ଲାପ୍ ଚାହିଁବି ସମସ୍ତଙ୍କ ପାଖରୁ। ଏବଂ ପୁରା ଏ ଟୁ ଜେଡ୍, ମାନେ ଆମେ କହିପାରିବା ଆରମ୍ଭରୁ ଶେଷ, ଅରୁ କ୍ଷ ଯାଏଁ ସବୁ କହିପାରିଲେ। ଆଉ ଏବଂ ତାଠୁ ବଡ଼ କଥା, ଇଏ ଯେଉଁ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି, ଓଡ଼ିଆ କଥା, ଓଡ଼ିଆ ଅସ୍ମିତା, ଏ ତମାମ ଜିନିଷକୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛୁ, ତାରି ଭିତରେ ଆପଣ ଇଏ ପ୍ରତିଦିନ ଟିଭିର ସ୍ୱତନ୍ତ୍ର ଏପିସୋଡ଼ ଦେଖୁଥିଲେ, ଯେଉଁଠି ଓଡ଼ିଆକୁ ନେଇକି ଆମ ଭାଷା ଆମ ସାହିତ୍ୟର ଷ୍ଟଲ୍ ତ କରାଯାଇଛି। ଅନେକ ଲୋକମାନେ ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଅକ୍ଷର ତାହା ମଧ୍ୟ ଜାଣିନାହାନ୍ତି। ୟା ଉପରେ ଭାବିବାର ଆବଶ୍ୟକତା ଅଛି, ୟା ଉପରେ କଥା ହେବାର ଆବଶ୍ୟକତା ଅଛି, ୟା ଉପରେ ଆଲୋଚନାର ଆବଶ୍ୟକତା ଅଛି, ୟା ଉପରେ ତର୍କର ଆବଶ୍ୟକତା ଅଛି। କାହିଁକିନା ଯଦି ଆମେ ଓଡ଼ିଆ ବୋଲି ନିଜକୁ ଗର୍ବ ଅନୁଭବ କରୁଛେ, ତେବେ ଓଡ଼ିଆ ବର୍ଣ୍ଣମାଳା ଏବଂ ଓଡ଼ିଆ ସଂସ୍କୃତି, ଓଡ଼ିଆ କଳା ସାହିତ୍ୟ ଏବଂ ଓଡ଼ିଆ ଭାସ୍କର୍ଯ୍ୟକୁ ନେଇକି ଆମେ ମଧ୍ୟ ଗର୍ବ ଅନୁଭବ କରିବା ଦରକାର। ଏବଂ ଏଇ ବର୍ଣ୍ଣମାଳାରେ କେତୋଟି ଅକ୍ଷର ଅଛି ଏବଂ ଓଡ଼ିଆ ସଂସ୍କୃତି କ'ଣ ଅଛି, ଓଡ଼ିଆର ଇତିହାସ କ'ଣ ଅଛି, ଓଡ଼ିଶାର ଇତିହାସ କ'ଣ ଅଛି, ତା ଉପରେ ମଧ୍ୟ ନଜର ରଖିବା ଦରକାର, ତା ଉପରେ ମଧ୍ୟ ଜ୍ଞାନ ଆହରଣ କରିବା ଦରକାର ଏବଂ ତା ଉପରେ ତର୍କ ବିତର୍କ ଆଲୋଚନା ଏବଂ ତା ଉପରେ ନିଜର ସ୍ୱର ଶାଣିତ କରିବା ଦରକାର। କାରଣ ଦେବାଶିଷ ବିଶ୍ୱ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।